ନମସ୍କାର, ମୁଁ ଶ୍ରୀ ତପନ କୁମାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ, ବାଲେଶ୍ୱର ଜିଲ୍ଲା ପ୍ରତିନିଧି। ହର ହର ତିରଙ୍ଗା। ଅଗଣିତ ଭାଇ ଭଉଣୀମାନେ ସମସ୍ତେ ପକ୍କା ଘରଠୁ ଆରମ୍ଭ କରି ଛାତ, ସ୍କୁଲ, କଲେଜ, କୋର୍ଟ ପରିସର ସମସ୍ତେ ଉଡ଼ାନ୍ତୁ। ଆଗାମୀ ସ୍ୱାଧୀନତା ଦିବସ, 75ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଆମେ ଯାଉଛୁ। ସେଥିପାଇଁ ହର ହର ତିରଙ୍ଗାକୁ ସ୍ୱାଗତମ କରୁଛି ମୁଁ ତପନ କୁମାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ, ବାଲେଶ୍ୱର।
ନମସ୍କାର, ମୁଁ ସତ୍ୟରଞ୍ଜନ ସିଂ, କରଞ୍ଜିଆ ବ୍ଲକ ପ୍ରତିନିଧି, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ। ଏଇ ଯେଉଁ ଆଜାଦି ମହୋତ୍ସବ ପାଳନ ହେଉଛି, ତା ଉପଲକ୍ଷେ ମୁଁ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ମୋର ନାମ ବାଦଲ ସୁନ୍ଦରା। ମୁଁ ପୁରୀ ଜିଲ୍ଲା DC ଅଛି, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ରିପୋର୍ଟର। ଭାରତର ଜନସାଧାରଣମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ଆଜାଦି କା ଅମୃତ ମହୋତ୍ସବ 13/8/2022ରୁ 15/8/2022 ପର୍ଯ୍ୟନ୍ତ ଘରେ ଘରେ ତିରଙ୍ଗା ଧ୍ୱଜା ଉଡ଼ାଇବା ପାଇଁ। ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶାରୁ ବର୍ତ୍ତମାନ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ଆପଣଙ୍କୁ ନମସ୍କାର। ଅଗଣିତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ଆସନ୍ତା 15 ତାରିଖରେ ହେଉଥିବା 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନେ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଘରେ ଘରେ ତିରଙ୍ଗା ପତାକାକୁ ଲଗାଇ ତାକୁ ସମ୍ମାନ କରିବା ଏବଂ ସମସ୍ତ ଘରେ, ପୋଲ ଉପରେ, ସ୍କୁଲ, କଲେଜ ସବୁଠାରେ ତିରଙ୍ଗା ପତାକାକୁ ଲଗାଇ ସମ୍ମାନ କରିବା ଏବଂ ଆସନ୍ତା 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତେ ପତାକାକୁ, ତିରଙ୍ଗା ପତାକାକୁ ସମ୍ମାନ କରି।